ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବି ଚାଲିଛି ଡମି ସ୍କୁଲର ଟ୍ରେଣ୍ଡ। ଦର୍ଶକ ବନ୍ଧୁ, ଯେତେବେଳେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ଚିନ୍ତା କରାଯାଏ, ସେତେବେଳେ ଦେଖାଯାଏ ଯେଉଁ ପିଲାମାନେ ସ୍କୁଲକୁ ଯାଆନ୍ତି, ନିୟମିତ ଭାବରେ କ୍ଲାସ୍ କରନ୍ତି, ବିଦ୍ୟାଳୟରେ ଶିକ୍ଷକ ପଢ଼ାଉଥିଲା ବେଳେ ଆଲର୍ଟ ରହନ୍ତି, ସେଇ ପିଲାମାନେ ସର୍ବଦା ଏକାଧିକ ନମ୍ବର ରଖିଥାନ୍ତି ଏବଂ ସେମାନଙ୍କୁ ଗୋଟେ ଉତ୍ତମ ଛାତ୍ରଛାତ୍ରୀ ଭାବରେ ପରିଗଣିତ ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଡମି ସ୍କୁଲ ଯେଉଁ ଟ୍ରେଣ୍ଡ ଚାଲିଛି, କେବଳ ଭୁବନେଶ୍ୱର ନୁହେଁ, ସାରା ଭାରତବର୍ଷରେ, ଏବଂ ତାର ଲକ୍ଷ୍ୟ ହେଉଛି, ଗୋଟେ ଧାରଣା ସୃଷ୍ଟି ହେଇଛି ପ୍ୟାରେଣ୍ଟସ୍ଙ୍କ ଭିତରେ, ଅଭିଭାବକଙ୍କ ଭିତରେ, ଯଦି ଡମି ସ୍କୁଲରେ ଆମ ପିଲାଟି ପଢ଼ିବ ତାହେଲେ ନିହାତି ଭାବରେ ସିଏ ଗୋଟେ ଇଞ୍ଜିନିୟର, ଭଲ ଇଞ୍ଜିନିୟର, ଡକ୍ଟର ଏବଂ ଆଇଆଇଟିଆନ୍ ହେଇକି ବାହାରିବ। ଏ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଆମକୁ ଦେଖାଯାଇଛି ଏବଂ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ମଧ୍ୟ ଡମି ସ୍କୁଲ ଚାଲିଛି ଏବଂ ବହୁ ପରିମାଣରେ ଡମି ସ୍କୁଲ ଚାଲିଛି ଏବଂ CBSE ସ୍କୁଲମାନଙ୍କ ସହିତ ମଧ୍ୟ ତାଙ୍କର ଟାଇଅପ୍ ଅଛି। ଯେଉଁ କୋଚିଂ ସେଣ୍ଟରମାନଙ୍କର ଟାଇଅପ୍ ଅଛି, ସେଠୁ ପିଲାମାନେ ସ୍କୁଲ ନ ଯାଇକି ମଧ୍ୟ ସେମାନେ ପରୀକ୍ଷା ଦେଇପାରିବେ ଆଉ ତାଙ୍କର ଆଟେଣ୍ଡାନ୍ସ ମଧ୍ୟ କିଛି ଦରକାର ରହିବ ନାହିଁ। ଏବଂ ଯେତେବେଳେ ବର୍ତ୍ତମାନ ଏହି ସମୟରେ କଥା ଆସିଛି ଯେ ଭୁବନେଶ୍ୱରରେ ଯେଉଁ ଡମି ସ୍କୁଲ ଗୁଡ଼ାକ ଖୋଲିଛି ଏବଂ ତାର ଲକ୍ଷ୍ୟ ହେଉଛି ଅଭିଭାବକମାନେ ପିଲାମାନଙ୍କର ଆଡ଼ମିସନ୍ କରାଇବେ ଏବଂ ପିଲାମାନେ ସ୍କୁଲ ଯିବେନି, ଘରେ ବସିକି ପଢ଼ିବେ ଏବଂ ସ୍କୁଲ ନ ଯାଇକି ମଧ୍ୟ ଡମି ସ୍କୁଲରେ ପାଠ ପଢ଼ିକି ପିଲା ଭଲ ମାର୍କ ରଖିବେ। ଏବଂ ବର୍ତ୍ତମାନ ଯେତେବେଳେ ପିଲାମାନଙ୍କ ଭିତରେ ତୀବ୍ର ପ୍ରତିଯୋଗିତା ଚାଲିଛି ଏବଂ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ପ୍ରତିଯୋଗିତା ଚାଲିଛି ନିଜ ନିଜର ପିଲାଙ୍କ ଭବିଷ୍ୟତକୁ ନେଇକି, ଏବଂ ତାଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି, ଯଦି ପିଲାଟି ନିୟମିତ ସ୍କୁଲକୁ ନ ଯାଇକି ଯଦି ଡମି ସ୍କୁଲରେ ତାକୁ ପାଠ ପଢ଼ାଯାଏ, ତାହେଲେ ନିହାତି ଭାବରେ ସେ ଅଧିକ ମାର୍କ ରଖିବ ଏବଂ ଭଲ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ଆହୁରି ମଧ୍ୟ ଭଲ ଭଲ ଉଚ୍ଚ ପଦବୀରେ ମଧ୍ୟ ସେ ଅଧିଷ୍ଠିତ ହେଇପାରିବ। କିନ୍ତୁ ଏଇଠି କଥା ଆସୁଛି, ଯେତେବେଳେ ଡମି ସ୍କୁଲ କଥା କୁହାଯାଉଛି, ଆମେ ଯେତେବେଳେ ଗୋଟେ ଜିନିଷକୁ ପ୍ରାକୃତିକ ଭାବରେ ଆମେ କରନ୍ତି, ସେଇ ଜିନିଷର ଅଲଗା ପ୍ରକାର କିଛି ଥାଇପାରେ। ଯେତେବେଳେ ଗୋଟେ ବିଦ୍ୟାଳୟକୁ ପିଲାଟି ଯାଉଛି, ସେଠି କେବଳ ଏକାଡେମିକ୍ ଆଡ଼କୁ ତାକୁ ନଜର ପକାଯାଇନଥାଏ। ସେତେବେଳେ ପିଲାଟି ପିଲାମାନଙ୍କ ସହିତ ମିଶିଥାଏ, ଟିଚରମାନଙ୍କ ସହିତ ଡିସ୍କସନ୍ କରିଥାଏ, ତାର କରିକୁଲାର ଆକ୍ଟିଭିଟିଜ୍ ଉପରେ ସେ ଧ୍ୟାନ ଦେଇଥାଏ। ଏମିତିକି ବିଭିନ୍ନ ଜିନିଷ ଉପରେ ଯେତେବେଳେ ସେ ପିଲାଟି ଲିପ୍ତ ଥାଏ ଏବଂ ତାଙ୍କ ସହିତ ସେ ଲାଗିକି ରହିଥାଏ, ସେତେବେଳେ ପିଲାର ମାନସିକ ବୌଦ୍ଧିକ ବିକାଶରେ ମଧ୍ୟ ସହାୟକ ହେଇଥାଏ। କିନ୍ତୁ ଡମି ସ୍କୁଲର କନସେପ୍ଟ ହେଉଛି ଏମିତି କନସେପ୍ଟ ଯେଉଁଠିକି ପିଲା ଘରେ ବସିକି ପାଠ ପଢ଼େଇବେ ଏବଂ ଯେଉଁଠିକି ପିଲା କେବଳ ଖାତା କଲମ ଭିତରେ ନିଜକୁ ସୀମିତ ରଖିବେ, ମାର୍କ ଭିତରେ ନିଜକୁ ସୀମିତ ରଖିବେ, ତାଙ୍କର ମାନସିକ ବିକାଶ ହେଇପାରିବ ନାହିଁ, ତାଙ୍କର ବୌଦ୍ଧିକ ବିକାଶ ହେଇପାରିବ ନାହିଁ। ଏ କ୍ଷେତ୍ରରେ ସରକାରଙ୍କର ନଜର ଅଛି କି ନାହିଁ? ବର୍ତ୍ତମାନ ଯଦି ଆମେ ଦେଖିବା, NCERT report ଅନୁସାରେ ଯାହା ଜଣାପଡ଼ିଛି, ବର୍ତ୍ତମାନ ଭାରତବର୍ଷରେ 16% ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। କେବଳ ଯେଉଁମାନେ +2 ପଢ଼ୁଛନ୍ତି, ସେଇ ଯେଉଁ କୋଚିଂ ସେଣ୍ଟର ଯାଉଛନ୍ତି ବା ଡମି ସ୍କୁଲରେ ପଢ଼ୁଛନ୍ତି, ସେମାନେ 16% ପିଲା ଆତ୍ମହତ୍ୟା କରୁଛନ୍ତି। ଏବଂ ଗତ ବର୍ଷ ଯଦି ଆପଣ ଦେଖିବେ, କୋଟାରେ ମଧ୍ୟ, ରାଜସ୍ଥାନ କୋଟାରେ ମଧ୍ୟ ସେମିତି ଡମି ସ୍କୁଲରେ, କୋଚିଂ ସେଣ୍ଟରରେ 26 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ। ଏବଂ ଏ କ୍ଷେତ୍ରରେ ଯେତେବେଳେ ନିଟ୍ର ଘଟଣା ଆସିଥିଲା, ଛାତ୍ରଛାତ୍ରୀମାନଙ୍କର ପେପର ଲିକ୍କୁ ନେଇକି ଘଟଣା ଆସିଥିଲା ଏବଂ ତାଙ୍କୁ ନେଇକି ମଧ୍ୟ ଅନେକ କିଛି ପଦକ୍ଷେପ ନିଆଯାଇଥିଲା। ତେବେ ସରକାରୀ ସ୍ତରରେ ମଧ୍ୟ ଆମ ଓଡ଼ିଶା ସରକାର ମଧ୍ୟ ଚିନ୍ତା କରିବା ଦରକାର ଯେ ଡମି ସ୍କୁଲ ପିଲାମାନଙ୍କ ପାଇଁ କେତେ ଉପଯୋଗୀ। ନିୟମିତ ଭାବରେ ଗୋଟେ ପିଲା ଯେତେବେଳେ ସ୍କୁଲକୁ ନ ଯାଇକି ଘରେ ବସିକି ପାଠ ପଢ଼ିବ ଏବଂ ସେଥିପାଇଁ ସେ ଯଦି ମେଡ଼ିକାଲ କୋଚିଂ ନେବ, ତାକୁ 1,55,000 ଟଙ୍କା ଦେବାକୁ ପଡ଼ିବ ଏବଂ ଇଞ୍ଜିନିୟରିଂ କୋଚିଂ ଯଦି ନେଉଛି ପିଲା, 65,000 ଟଙ୍କା ଦେବାକୁ ପଡ଼ିବ ଏବଂ ଡମି ସ୍କୁଲରେ ଆଡ଼ମିସନ୍ କଲେ ବର୍ଷକୁ 80,000 ଟଙ୍କା ଅଭିଭାବକମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଏଭଳି ମାନସିକତା କେତେ ଦୂର ଠିକ୍ ହେଇପାରେ? ଏଭଳି ମାନସିକତା ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ କେତେ ଉପଯୋଗୀ, ତାହା ଅଭିଭାବକମାନେ ସ୍ଥିର କରିବା ଦରକାର ଏବଂ ତାହା ସରକାର ମଧ୍ୟ ସ୍ଥିର କରିବା ଦରକାର। କାରଣ ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳ କରିବାର ଅଧିକାର କାହାକୁ ଦିଆଯାଇ ନାହିଁ। ଏ କ୍ଷେତ୍ରରେ ଆମେ ଆଶା କରୁଛୁ, ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଡମି ସ୍କୁଲ ସବୁ ଚାଲିଛି, ତା ଉପରେ ଆଉ ଥରେ ଇନଭେଷ୍ଟିଗେସନ୍ କରାଇବା ଦରକାର ଏବଂ ସରକାର ମଧ୍ୟ ଏଇ ଡମି ସ୍କୁଲ ଉପରେ ତଦନ୍ତ କରିବା ଦରକାର ଏବଂ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଷତି ପହଞ୍ଚାଉଛି କି ନାହିଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦ ଆସୁଛି କି ନାହିଁ, ଏହା ଉପରେ ମଧ୍ୟ ଆଲୋଚନା କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।